ଏବେ ଇଣ୍ଡିଆରେ କାହାକୁ ନାହିଁ ହୁଏ କହତି? ଫର ଏକ୍ଜାମ୍ପଲ, ଗୋଟେ ଏବେ କଣ ଆମେ ଭୁଲ କରୁଛୁ? ମଦ ପିଉନ୍ତୁ ନାଇଁ, ଆଉ କୋଉଠି ଯାଇକି ଦୁମ୍ବାଲ ହୁଅନ୍ତୁ ଯଦି ଫର ଏକ୍ଜାମ୍ପଲ ଗୋଟେ କ୍ୟାଣ୍ଡିଡେଟ କୁ ତମକୁ ଲଭ ରିଲେସନ ଅଛି।
ନାଇଁ। ଆଜ୍ଞା ସାର୍।
ହଁ, ସେଟା କଣ ତାର କଣ ହେଲା, ପ୍ରୋବ୍ଲେମ କଣ ହେଲା, ଏଟା କଣ ଅଛି ତାରେ? ଏବେ ଫର ଏକ୍ଜାମ୍ପଲ, ମୁଁ ତତେ ଲାଇକ୍ କରୁଛି, ତୁ ମତେ ଲାଇକ୍ କରୁଛି, ଦି ଜଣଙ୍କର ରିଲେସନ ବଢିଲା, କଣ ହେଇଗଲା କହତି? ଫର ଏକ୍ଜାମ୍ପଲ, ହେଲେ ଲୋକମାନଙ୍କର ଥିଙ୍କିଙ୍ଗ କଣ ବୋଲେ ଆଉ ଗୋଟେ କଥା ପଡ। ଫର ଏକ୍ଜାମ୍ପଲ, ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦ ଯାଅ ତମେ। ବଏଜ ହଷ୍ଟେଲକୁ ଗର୍ଲସ ଯାଇକି ରହିଯିବ ତାଙ୍କେ। କଣ ହେଲା ବୋଲେ ରିସର୍ଚ୍ଚ କରିବେ ବୋଲି କହିବେ।
ହଁ ହଁ
ହଁ, ରିସର୍ଚ୍ଚ କରୁଛନ୍ତି, ବଟ୍ ସେଠି ସେ ଟାଇପ ଅଫ ଥିଙ୍କିଙ୍ଗ ନାହିଁ। ଏଠି ଈଶ୍ୱର ସାର୍ ରୁମ ଗଲ କି କାଇଁ ଗଲ? ଏବେ ମୁଁ ଡାକିଲି ତମକୁ, ଆସିଲ, ମୋ ସହିତ ରହିଲ, ଡିସ୍କସନ କଲୁ, ଭିତରେ ଗୋଟେ ରିଲେସନ ବଢିଲା। ଏଇଟା କଣ ସେଟା ମ୍ୟାଟରଟା କଣ ହେଲା? କିଛି ନାହିଁ। ହେଲେ ସେ ଷ୍ଟ୍ରିକ୍ଟ କରିଦେଲେ ହେଇଯିବ, but you know what is thing or what is the nothing, ସେଟା ଆମେ ଦେଖିବାକୁ ପଡିବ। ହଁ, ସେଟା ଗୋଟେ ମ୍ୟାଟରଟା ନା। ଆଉ ସେଇ ଯାକ କିଏ କହିଲେ, ଆଉ ମ୍ୟାଡାମ ଥିଲା ବେଳକୁ ଆଇବୁନୁ, ମ୍ୟାଡାମ ପଳେଇଲେ ଆଇବ। ମ୍ୟାଡାମ କାଲି ନଥିଲା ବେଳେ ମୁଁ 6ଟା ନହେଲେ ସେ ଦେଲେ ହେଇଯିବ। 18 ଜଣ ଥିଲା ବେଳକୁ ସେ କହିଲା ନା, 3 ଜଣ କାନ୍ଦିବ ବୋଲି କହିଲା। Due to only for jealousy. ମୁଁ ଏଇଟା ପିଲାମାନଙ୍କୁ ଗାଇଡ କରିବି, ତୁ କରିବୁ, ତୁ what is necessity? ଏବେ ଶୁଣ, ହେ ପସନ୍ଦ ବୋଲେ କଣ ବୋଲେ ପିଲାମାନଙ୍କୁ ଆନ୍ସରେବଲ ଆମେ ପ୍ରପରଲି, ତାର ଅର୍ଥ କଣ? ଆନ୍ସରେବଲ ଆନ୍ସର ଟା ମୋର ପିଲାମାନଙ୍କୁ ଯାଉଛି, ତାର ଅର୍ଥ କାହିଁ ଯାଉନାହାନ୍ତି? ସମସ୍ତେ ବାହାର ଲୋକ ପାଖ ଯାଉନା କାହିଁକି? Due to reason we are not satisfy things. ତୃପ୍ତି ସେଟା ଦରକାର ହେ, ମନେ ରଖ। ଆଉ ମତେ ତୁ ସାଟିସ୍ଫାକ୍ସନ କରୁନୁ, ଛାଡ। ମୋ କାର ବାହାର କରିଛି, ଆସିବ ନା? ମୋ କାର ବସିପାରିବ ନା ତମେ? ପ୍ଲେସ ଟା ଚେଞ୍ଜ କଲେ ଜେନେରାଲି ଆମେ ସେଠି ଯାଇକି ବସିବ, ଯିବା ଗୋଟେ ପ୍ଲେସ କୁ, ତମେ ସବୁ ଲେଖିବ, ଦେଖିବା, ଆଉ କଣ। Are you ready? Not only now, the time will come. You don't means oath taking କର, never and ever speak to anyone. For example, ଗୋଟେ ଲୋକଟା କହିଲେ, ସାର୍, ମୁଁ ନନ୍ ଭେଜିଟେରିଆନ ଖାଇବିନି ଆଉ ଖାଲି ଭେଜ ଖାଇବି। ମୁଁ ତୋତେ କେତେ ଭେଜ ନନ୍ ଭେଜ ଦେଲେ ମୁଁ ତୁ ଖାଇବୁନୁ। ସେମିତି, ସାର୍, ମତେ ନେଚୁରାଲି ଭଲ ସାର୍। ମୁଁ ଗୋଟେ ଏଟା ନାଇଁ। ତାପରେ ସାର୍, ମୁଁ ଗୋଟେ ଲୋକକୁ ଲଭ୍ କରିବି ଯେ ସ୍ପିରିଚୁଆଲି ଲଭ୍ କରିବି, ଫିଜିକାଲ ଲାଇକ୍ ନାହିଁ। ଏମିତି ଚାରିଟା ଆଇଟମ କହିପାରିବ କି ତମେ? That is a translation work. ତାର କନେକ୍ସନ କଣ ମୁଁ କହିବି ତତେ। ତାହିଁରେ ଚାରିଟା ତୁ ଆଇଟମ କର, ମତେ କୁହ, ମୁଁ କହିବି what is my desire. ଏବେ ଭେଜ ନନ୍ ଭେଜ ଅଛି। ଭେଜ ବୋଲେ sir, from till the beginning point of view, I don't want to take the vegetarian or full non-vegetarian. ଅଳ୍ପ ଲୋକରେ ମୁଁ ପୁରା ନନ୍ ଭେଜ ଖାଇବିନି, ମୁଁ ଭେଜ ଜାଗା ଖାଇବି। Do you understand me what I'm telling you?
No sir.
ଏବେ ନନ୍ ଭେଜ ବୋଲେ ମତେ ଟିକେ ଡିସଲାଇକ୍ ହେବ, ଭେଜିଟେରିଆନ ବୋଲେ ଟିକେ ଖାଇବି। ହେଲେ ମତେ ଲାଗୁଛି ନନ୍ ଭେଜିଟେରିଆନ ହେଲେ ଟିକେ ଫିଜିକାଲି ଟିକେ ପ୍ରୋବ୍ଲେମ ହେବ ପରା ବୋଲେ ଫ୍ୟୁଚରକୁ ବୋଲି ମୁଁ I use rarely, very means 99% use କରିପାରିବି। ଯଦି ସ୍ପିରିଚୁଆଲ ଟୁ ଓକେ, ଆଉ କାହିଁକି why should you not like physically? Do you know John Donne, what he said? What is the physical and spiritual?
No sir.
ଆରେ, ତୁ କହୁଛୁ ସ୍ପିରିଚୁଆଲ ମିନ୍ସ what? ତୁ ସେଠି କିଏ ଅଛୁ କି?
ସେ ତାଙ୍କ ମାଙ୍କ ସହିତ କଥା ହଉଛନ୍ତି।
ନା, ତୁ ଟିକେ ବାହାର ରେ, ତୁ come outside, ଭଲ ନାହିଁ କି?
ଆଜ୍ଞା ସାର୍।
ଭଲ ଆସିଲ ନା ନାଇଁ?
ଆଜ୍ଞା ସାର୍।
ସେଠି କିଏ ନାହାନ୍ତି ନା ତୋର ସାଇଡରେ?
ନାଇଁ ସାର୍।
100% ପକ୍କା?
ଆଜ୍ଞା ସାର୍।
ତାହେଲେ that is the what I am telling you. Okay, no problem.
ଆଜ୍ଞା।
ଆସିବ।
ଆଜ୍ଞା।
ଆଉ as a ମୁଁ as a actually as a male, always why should they want to do the physical?